ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ଗୋଟା ଭେଣ୍ଡିରେ ଆଜି ଆମେ ପ୍ରସ୍ତୁତ କରିବା ମସଲା। ତ ଚାଲନ୍ତୁ, ଲେଟ୍ ନ କରି ଏ ଗୋଟା ଭେଣ୍ଡିର ଗୁଣ୍ଡ ମସଲା ରେସିପିଟି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ମୁଁ ଭେଣ୍ଡିକୁ ପୁରା କଟିଂ କରିଦେଇଛି। ତ ଆପଣମାନେ ଦେଖନ୍ତୁ, ଭେଣ୍ଡିର ପୁରା ଦୁଇ ପାର୍ଟସକୁ ଏଇଭଳି ଭାବରେ କଟିଂ କରିଦେବେ। କଟ୍ କରିକି ତାକୁ ପୁଣି ଦେଖନ୍ତୁ, ଏଇଭଳି ଗୋଟେ ଛୁରୀ ସାହାଯ୍ୟରେ ପୁରା ଚିରା ଲଗାଇଦେବେ। ତ ଦେଖନ୍ତୁ, ଯାହା ବି ପୋକ ଥିବ ବି ଆପଣମାନେ ଆକୁ ଦେଖିକିରି ବି ଆକୁ ଜାଣିକିରି ବାହାର କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆକୁ କଟିଂ କରିବେ ଭେଣ୍ଡିକୁ। ତ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ ଏଠି ମୁଁ କଟିଂ କରିଦେଇଛି। ତ ଆପଣମାନଙ୍କୁ ଦେଖେଇ ବି ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ କଟିଂ କରିଦେବେ। ତ ଇଏ ଆମର ଏବେ ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ, ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଏବେ ଚାଲନ୍ତୁ, ଏ ଭେଣ୍ଡିକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଛି, ଯେତିକି ଆପଣମାନେ ରାଗ ଖାଇବେ ସେ ଅନୁସାରେ ଏଠି ଲଙ୍କା ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ପୁରା ମୁଁ ନେଇଛି ପୁରା 3 ଚାମଚ ନେଇଛି ଲଙ୍କା ଗୁଣ୍ଡ। ଇଏ ଏତେ ରାଗ ନାହିଁ, ତ ମୁଁ ନେଇଛି ଏଠି। ତ ପୁଣି ଚାଲନ୍ତୁ, ଏବେ ଆମେ ଏଥିରେ ଗରମ ମସଲା ଆଡ଼୍ କରିବା। ତ ଆପଣମାନେ ଯେଉଁ ବି ବ୍ରାଣ୍ଡର ଗରମ ମସଲା ଏଠି ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ 2 ଚାମଚ ଦେଇଛି ଗରମ ମସଲା। ତ ପୁଣି ଏବେ ଚାଲନ୍ତୁ, ସେଇଥିରେ ଦେବା ହଳଦୀ ଗୁଣ୍ଡ। ତ ଯେତିକି ଆପଣମାନେ ଭେଣ୍ଡି ନେଇଥିବେ, ସେ ଅନୁସାରେ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିବେ। ଏବେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ତ ଭେଣ୍ଡି ଅନୁସାରେ ହିଁ ଲୁଣ ଏଥିରେ ଆଡ଼୍ କରିବେ। ତ ଆପଣମାନେ ଚାହିଁଲେ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଦେଉଛି 1 ଚାମଚ। ତ ଏଇଠି ଆପଣମାନେ ଚାହିଁଲେ ଆମଚୁର ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ବି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଆମଚୁର ପାଉଡ଼ର ବଦଳରେ ମୁଁ ଏଠି ଗୋଟେ ଲେମ୍ବୁର ଗୋଟେ ଫଡ଼ା ମୁଁ ନେଇଛି। ତ ଆକୁ ଆମେ ଭଲସେ ଏଥିରେ ଚିପୁଡ଼ି ଦେବା। ତ ଆପଣମାନେ ଚାହିଁଲେ ଏଠି ଶୁଖା ମସଲାରେ ବି ପାରିବେ, ତ ନହେଲେ ଆମଚୁର ପାଉଡ଼ର ବି ଆଡ଼୍ କରିପାରିବେ, ନହେଲେ ତେଲ ବି ଏଇଥିରେ ଆଡ଼୍ କରିପାରିବେ। ଯେମିତିକି ଶୁଖା ମସଲା ଯଦି ଆପଣମାନେ ସେଇଥିରେ ଆଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ତେଲ ବି ଯଦି ଆଡ଼୍ କରିବେ, ଏଇଭଳି ଭାବରେ ବାଇଣ୍ଡିଂ ହେଇଯିବ ମସଲା। ତ ଆକୁ ଆମେ ଭଲସେ ଏବେ ଟିକେ ଆମେ ମିକ୍ସ କରିଦେବା ମସଲାକୁ। ତ ଏବେ ଚାଲନ୍ତୁ, ଏ ଭେଣ୍ଡି ନେବା ଆମେ। ଦେଖନ୍ତୁ, ଏଇଭଳି ଭାବରେ ଭେଣ୍ଡିକୁ ପୁରା ଏଇଭଳି ଦୁଇ ପରସ୍ତରେ ଯେହେତୁ ଆମେ ଚିରିକିରି ପୁରା କଟିଂ କରିଥିଲେ ସେଣ୍ଟରରୁ, ତ ଏଇ ମସଲାକୁ ଏଇଥିରେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ମସଲାକୁ ଆମେ ଏଇଥିରେ ଏ ଭେଣ୍ଡିରେ ପୁରା ପ୍ୟାକ୍ କରିଦେବା। ତ ସେଇ ପ୍ରୋସେସ୍ରେ ଆମେ ସବୁ ବନେଇକି ରେଡ଼ି କରି ଗୋଟେ ପ୍ଲେଟ୍ରେ ଆକୁ ଆମେ ରଖିଦେବା। ଦେଖନ୍ତୁ, ପୁରାପୁରି ଇଜି ଆଉ ଜଲ୍ଦି ବି ବନିଯାଏ, ଇଏ କମ୍ ତେଲରେ ବି ବନିଯାଏ। ତ ଦେଖନ୍ତୁ, ଏଇଭଳି ଭାବରେ ପ୍ୟାକ୍ କରିଦେବେ ମସଲା। ତ ସେଇ ପ୍ରୋସେସ୍ରେ ଆମେ ସବୁ ବନେଇକି ରେଡ଼ି କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରାପୁରି ଆମେ ସବୁ ଭେଣ୍ଡିରେ ପୁରା ସବୁ ଭରି ସାରିଛନ୍ତି ମସଲା। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା, ରେସିପିଟି ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଏଠି ଗୋଟେ ନନଷ୍ଟିକ୍ର ମୁଁ ପ୍ୟାନ୍ ନେଇଛି। ତ ଆପଣମାନେ ଚାହିଁଲେ ଆକୁ ତାୱାରେ ବି ବନେଇ ପାରିବେ, କିନ୍ତୁ ମୁଁ ଏଠି ପ୍ୟାନ୍ ନେଇଛି। ତ ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ କି ରିଫାଇନ୍ ତେଲ ଯାହା ବି ଆଡ଼୍ କରିପାରିବେ। ତ ମୁଁ ଏଠି ନେଇଛି ଏବେ ସୋରିଷ ତେଲ ନେଇଛି। ତ ଏବେ ଚାଲନ୍ତୁ, ତେଲ ଯେତିକି ଆପଣମାନେ ଖାଇବେ ସେ ଅନୁସାରେ ଏଠି ତେଲ ଆଡ଼୍ କରିବେ। ତ ଏବେ ଚାଲନ୍ତୁ, ଭେଣ୍ଡିକୁ ଆମେ ଏଥିରେ ଆଡ଼୍ କରିବା। ତ ଦେଖନ୍ତୁ, ତେଲ ପୁରା ଗରମ ହେଇସାରିବା ପରେ ଆମେ ସବୁ ଭେଣ୍ଡିକୁ ଏଇଥିରେ ଆମେ ଆଡ଼୍ କରିଦେବା। ତ ଦେଖନ୍ତୁ, ସବୁ ଭେଣ୍ଡିକୁ ଆମେ ଏଡ଼୍ କରିସାରିବା ପରେ ପୁରା ସ୍ଲୋ ଆଞ୍ଚରେ ଗ୍ୟାସ୍ ପ୍ୟାନ୍କୁ ରଖିବା। ପୁଣି ଏଇ କଭରକୁ ହିଁ ସେଇଥିରେ ଆମେ ଏଡ଼୍ କରିଦେବା। ତ ଆକୁ ଆମେ ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ ହେବାକୁ ଦେବା ଗୋଟେ ସାଇଡ଼୍। ତ ଏବେ ଚାଲନ୍ତୁ, ଆମେ ଢକ୍କନକୁ ବାହାର କରିବା। ଆକୁ ଆମେ ଟିକେ ଓଲଟେଇ ଦେବା ଭେଣ୍ଡିକୁ। ତ ଦେଖନ୍ତୁ, କେତେ ବଢ଼ିଆ ଗୋଟେ ସାଇଡ଼୍ ପୁରା ଆମର ଫ୍ରାଏ ହେଇସାରିଛି ଭେଣ୍ଡି। ବହୁତ ସଫ୍ଟ ବି ହେଇସାରିଲାଣି ଭେଣ୍ଡି। ଇଏ ଦେଖିବେ, କମ୍ ତେଲରେ ବନିଯାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ରେସିପି ଟ୍ରାଏ କରନ୍ତୁ। ତ ଏବେ ଆମେ ଏଇଭଳି ଭାବରେ ଢକ୍କନକୁ ବନ୍ଦ ନ କରି ଖୋଲା କରି ୟାକୁ ଫ୍ରାଏ କରିବା। ଯେହେତୁ ଆମେ ଢକ୍କନକୁ ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଇଥିଲେ, ତ ଦେଖିବେ ପୁରାପୁରି ସଫ୍ଟ ବି ବନିଯାଇଛି, ପୁରା ସିଝିଗଲାଣି ବି। ତ ଏବେ ଆମ କଭର୍କୁ ପୁରା ଖୋଲା କରିକି ହିଁ ଫ୍ରାଏ କରିବାକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରାପୁରି ଆମର ପ୍ରସ୍ତୁତ ହେଇସାରିଲା ଫାଇନାଲି ଆମର ଭେଣ୍ଡି ମସଲା। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସିଲେ ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ଆକୁ ଆମେ ବାହାର କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ମସଲା ଆମର ବନି ସାରିଛି। ତ ଆପଣମାନେ ଆକୁ ପଖାଳ ସହିତ ଖାଇପାରିବେ, ଭାତ ଡାଲି ସହିତ ବି ଆକୁ ଖାଇପାରିବେ, ରୁଟି ସହିତ ବି ଖାଇ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇସାରିଛି। ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଛି। ତ ଆପଣମାନଙ୍କ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।